ଦେଖନ୍ତୁ, ଗତ 10 ତାରିଖରେ ସୁଜିତ ସାହୁ ବୋଲି ଡମଣାର ଜଣେ ଲୋକ ଅଛନ୍ତି, ଯିଏ ତାଙ୍କର ଟ୍ରାଭେଲ୍ସ ବିଜନେସ୍ ଅଛି। ସେ ତାଙ୍କର ସ୍କୁଟି ଗାଡ଼ିକୁ ଘର ସାମ୍ନାରେ ପାର୍କ କରିଥିଲେ ଆଉ ସେ ସ୍କୁଟିର ଡିକିରେ ତାଙ୍କର ତିନିଟା ରେବ୍ୟାନ୍ ଚଷମା, ଯାହାର କଷ୍ଟ ହେବ ଆରାଉଣ୍ଡ 70,000, ଆଉ ତା ସହିତ କ୍ୟାସ୍ ତାଙ୍କର ସେଇଥିରେ ଥିଲା 15,700 ଟଙ୍କା। ତ ସେ ଗାଡ଼ିକୁ ଘର ସାମ୍ନାରେ ପାର୍କ କରି ଘର ଭିତରେ ଥିଲେ। କିଛି ସମୟ ପରେ ସେ ଯେତେବେଳେ ଆସିଲେ, ଦେଖିଲେ ଯେ ଗାଡ଼ି ଭିତରୁ, ତାଙ୍କ ଡିକି ଭିତରୁ ସେ ସବୁ ଟଙ୍କା ଆଉ ସେ ଚଷମା, ତିନିଟା ଯାକ ଚଷମା ଆଉ କିଛି ଦରକାରୀ କାଗଜପତ୍ର ସବୁ ଚୋରି ହେଇଯାଇଛି। ତ ଏଇ ନେଇକରି ସେ ଥାନାରେ ଅଭିଯୋଗ କରିଥିଲେ, ଚନ୍ଦ୍ରଶେଖରପୁର ଥାନାରେ। ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କଲା ପରେ ଆମେମାନେ ସେଇ ପାଖାପାଖି ଏରିଆର ବିଭିନ୍ନ ସିସିଟିଭିକୁ ଯାଞ୍ଚ କରିଥିଲୁ। ତା ସହିତ ଆମେ ଯେଉଁ ଲୋକମାନେ ଏମିତି ଡିକି ଥେଫ୍ଟରେ ଆଗରୁ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ବି ଆମେ ଆମ ରାଡାରକୁ ସେମାନେ ଆସିଥିଲେ। ତ ସେମାନଙ୍କର ଗତିବିଧି ଆମେ ବି ଦେଖିଲୁ। ସେଠୁ ଦେଖିଲୁ ଯେ ଜଟିଆ ବୋଲି ଗୋଟେ ପିଲା ସେଇ ଡମଣା ଏରିଆର, ଯାହା ନାଁରେ ଆଗରୁ ବି ସେମିତିଆ ଚାରିଟି ଅପରାଧିକ ମାମଲା ଅଛି, ସେ ସେ ଏରିଆରେ ବୁଲାବୁଲି କରୁଥିଲା। ତ ତାକୁ ଆମେ ଆପ୍ରିହେଣ୍ଡ କଲୁ, ଧରିଲୁ। ତାକୁ ଧରିକିରି ଆମେ ଯେତେବେଳେ ପଚରା ପଚରି କଲୁ, ସେ ସବୁ ଜିନିଷ ମାନିଲା ଏବଂ ତାଠୁ ସେ ଚୋରି ହେଇଥିବା ଆମର ଯେଉଁ ତିନିଟା ରେବ୍ୟାନ୍ ଚଷମା, ତା ସହିତ ଯେଉଁ 15,700 ଟଙ୍କା ବି ଆମେ ଜବତ କରିଛୁ ଏବଂ ତାକୁ ଗିରଫ କରି ବି କୋର୍ଟକୁ ଚାଲାଣ କରିଛୁ।
ସାର୍, କେମିତି କ'ଣ ଟାର୍ଗେଟ କରୁଥିଲା? କେମିତି କ'ଣ ସିରିଜ ମାନେ ଦେଖାଯାଉଛି ଯେ ଏକାଧିକ ଗାଡ଼ି ଭାଙ୍ଗିକି ନେଉଛି। କେତେ ଦିନ ହବ ଏମିତି ଘଟଣା ଘଟେଇ ଚାଲିଥିଲା?
ଦେଖନ୍ତୁ, ସେ ଗୋଟେ ପ୍ରଫେସନାଲ କ୍ରିମିନାଲ ଥିଲା। ତ ସେ ଯେହେତୁ ଏଇ କମ୍ପ୍ଲେନାଣ୍ଟ ଆମର ତାଙ୍କର ଟ୍ରାଭେଲ୍ସର ବିଜନେସ୍ ରହିଛି, ସେ ଜାଣିଦେଇ ସାରିଥିଲା ଯେ ୟାଙ୍କର ଡିକିରେ କିଛି ନା କିଛି ପଇସା ବା ସବୁ ଭାଲ୍ୟୁଏବୁଲ୍ ଆଇଟମ୍ ରହିଥିବ। ତ ତେଣୁ ତାଙ୍କର ଆବସେନ୍ସର ସୁଯୋଗ ନେଇକରି ସେ ତାଙ୍କ ଡିକିକୁ ଭାଙ୍ଗି ଦେଇଛି।
ଜଟିଆ ନାଁରେ ଆଉ କୋଉ କୋଉ ଥାନାରେ କେତେ ମାମଲା ଅଛି?
ଜଟିଆ ନାଁରେ ଆଗରୁ ଚନ୍ଦ୍ରଶେଖରପୁର ଥାନାରେ ତିନିଟି ଏବଂ ଆମର ଖଣ୍ଡଗିରି ଥାନାରେ ଗୋଟେ ଅପରାଧିକ ମାମଲା ରହିଛି। ନାଇଁ, ଦେଖ, ବର୍ତ୍ତମାନ ସେ କୋର୍ଟରେ ରହିଲା ପରେ ଆମେ ତାଙ୍କୁ ଫର୍ଦର ତାର ଯେମିତି ସେ ବାହାରି ପାରିବ, ମାନେ ଜେଲରୁ ବାହାରି ପାରିବ ନାହିଁ, ସେଇଥିପାଇଁ ବି ଆମେ ପଦକ୍ଷେପ ନେଇଛୁ। ତାଙ୍କ ଏଗେନଷ୍ଟରେ ଆମେ ବର୍ତ୍ତମାନ 110ରେ ବି ଗୋଟେ ପ୍ରୋସିକ୍ୟୁସନ୍ ରିପୋର୍ଟ ବି କୋର୍ଟରେ ସବମିଟ୍ କରିଛୁ।
ସାର୍, ସେ କ'ଣ ବ୍ୟାଙ୍କ ପାଖାପାଖି ବୁଲାବୁଲି କରୁଥିଲା ନା ଗଳି କନ୍ଦିରେ ବୁଲିକି ଡିକି ଭାଙ୍ଗୁଥିଲା?
ଏବେ ଯେଉଁ କେସ୍ର ତଦନ୍ତରେ ଆମେ ଜାଣିଛୁ, ସେ ବିଭିନ୍ନ ଗଳି କନ୍ଦିରେ ବୁଲିକିରି ଡିକି ସବୁ ଭାଙ୍ଗନ୍ତି। ଏପର୍ଯ୍ୟନ୍ତ ତ ଆଉ କେହି ଅଭିଯୋଗ କରିନାହାନ୍ତି, କିନ୍ତୁ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଯଦି କେହି ସେମିତି ତାଙ୍କର ଏଇ ପ୍ରକାର ଘଟଣା ହେଇଛି, ସେମାନେ ଆସିକି ତୁରନ୍ତ ଥାନାରେ ଏଫଆଇଆର କରିପାରିବେ।